ସରଗରମ ହେଉଛି ଜଗତସିଂହପୁର ପଞ୍ଚାୟତ ରାଜନୀତି। ପଞ୍ଚାୟତ ନିର୍ବାଚନ ଆସୁଥିଲା ବେଳେ ଜିଲ୍ଲା ଯୁବ ବିଜେଡି ସମ୍ପାଦକ ବିଶ୍ୱଜିତ ଦାସ ନିଜ ପଦବୀରୁ ଇସ୍ତଫା ଦେଇଛନ୍ତି। ଗୀତା ଛୁଇଁ ଶପଥ କରିବା ପାଇଁ ଜିଲ୍ଲା ବିଜୁ ବିଜେଡି ସମ୍ପାଦକ ପଦରୁ ଇସ୍ତଫା ଦେଇଥିବା ବିଶ୍ୱଜିତ ଦାସଙ୍କ ହ୍ୱାଟ୍ସଆପ୍ ଭିଡ଼ିଓ କ୍ଲିପ୍ ମାଧ୍ୟମରେ ପ୍ରତିକ୍ରିୟା ରଖିଛନ୍ତି। ପଞ୍ଚାୟତ ନିର୍ବାଚନ ପାଇଁ ଗତକାଲି ଦଳୀୟ ବୈଠକ ତିର୍ତ୍ତୋଲ ବିଧାୟକ ଜଗତସିଂହପୁରଠାରେ ଥିବା ବାସଭବନରେ ଅନୁଷ୍ଠିତ ହୋଇଥିଲା। ତେବେ ବୈଠକରେ ଦଳ ପ୍ରତି ଥିବା ସଚୋଟତା ସମ୍ପର୍କରେ ପ୍ରଶ୍ନ କରାଯାଇଥିଲା। ବିଧାୟକ ଶ୍ରୀ ବିଜୟ ଶଙ୍କର ଦାସ ପବିତ୍ର ଭାଗବତ ଗୀତା ଛୁଇଁବା ପାଇଁ ପରାମର୍ଶ ଦେଇଥିଲେ ବା ଅନୁରୋଧ କରିଥିଲେ। ଏହା ସହିତ ତାଙ୍କ ଦ୍ୱାରା ଦଳୀୟ ପ୍ରାର୍ଥୀ ଯାହାକୁ ଚୂଡ଼ାନ୍ତ କରାଯିବ, ତା ଉପରେ ଅନ୍ୟ କେହି ଆପତ୍ତି ଅଭିଯୋଗ ଆଣିବେ ନାହିଁ ବୋଲି ସେ ସ୍ପଷ୍ଟ କରିଥିଲେ। ବିଧାୟକଙ୍କ ଦ୍ୱାରା ଗୀତା ଛୁଇଁବା ଏବଂ ଚୟନ ହେବାକୁ ଯାଉଥିବା ଦଳୀୟ ପ୍ରାର୍ଥୀଙ୍କ ସମ୍ପର୍କରେ କୌଣସି ପ୍ରକାର ଟିପ୍ପଣୀ ଦେବାରୁ ବଞ୍ଚିତ ରଖାଯିବା ଆଦୌ ଠିକ୍ ମନେ ହେଉନାହିଁ ବୋଲି ଯେଉଁ କଥା ଯୁବ ସାଧାରଣ ସମ୍ପାଦକ ବିଶ୍ୱଜିତ ଦାସ ଆଜି ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଛନ୍ତି। ହ୍ୱାଟ୍ସଆପ୍ ଭିଡ଼ିଓ ମାଧ୍ୟମରେ କହିଛନ୍ତି ଯେ କିଭଳି ଭାବରେ ଯେ ତାଙ୍କର କ୍ୟାଣ୍ଡିଡେଟ୍କୁ ସମର୍ଥନ କରିବା ପାଇଁ ଗୀତା ଛୁଇଁବା ପାଇଁ ବାଧ୍ୟ କରାଯାଇଥିଲା ଏବଂ ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ ଯୁବ ନେତାଙ୍କୁ ଅନୁରୋଧ କରିଥିଲେ, ବାଧ୍ୟ କରିଥିଲେ ଯେ ଗୀତା ଛୁଇଁକି ଶପଥ କରନ୍ତୁ ବା ଶପଥ ପାଠ କରାନ୍ତୁ, ସେ ଏଇ କ୍ୟାଣ୍ଡିଡେଟ୍କୁ ସମର୍ଥନ କରିବେ, ତାଙ୍କ ପାଇଁ କାମ କରିବେ, ଯାହାକୁ ନେଇ ସେ ଅନିଚ୍ଛା ପ୍ରକାଶ କରିଥିଲେ। କିନ୍ତୁ ସେତେବେଳେ ଗୀତା ଛୁଇଁଥିବା କଥା ମଧ୍ୟ ସାମ୍ନାକୁ ଆସୁଛି। ପରବର୍ତ୍ତୀ ପର୍ଯ୍ୟାୟରେ ସେ ଦଳରୁ ଇସ୍ତଫା ଦେଇଛନ୍ତି। ଏହାକୁ ନେଇ ମଧ୍ୟ ସେ କଡ଼ା ଟିପ୍ପଣୀ ରଖୁଛନ୍ତି, କାହିଁକି ବିଧାୟକ ବିଜୟ ଶଙ୍କର ଦାସ ତାଙ୍କୁ ଗୀତା ଛୁଇଁବା ପାଇଁ ଶପଥ ପାଠ କରିଥିଲେ। କିନ୍ତୁ ଏସବୁ ଭିତରେ ଚଳଚଞ୍ଚଳ ହେଉଛି ରାଜନୀତି, ସରଗରମ ହେଉଛି ଜଗତସିଂହପୁରର ରାଜନୀତି। ଗୋଟିଏ ପଟେ ଶାସକ ଦଳରେ ଅନେକ ଆଶାୟୀ ରହିଛନ୍ତି, ଯେଉଁମାନେ ଆଶାୟୀଙ୍କର ଲମ୍ବା ଧାଡ଼ି ଲାଗିଛି, ଟିକଟ ପାଇଁ ଆଶା କରୁଛନ୍ତି। କିନ୍ତୁ ଏସବୁ ଭିତରେ ଯେଉଁମାନେ ସବୁ ରହିଛନ୍ତି ଯେ ଅନେକ ଇଚ୍ଛା ପ୍ରକାଶ କରୁଛନ୍ତି ଦଳୀୟ ଟିକଟରୁ ଲଢ଼ିବା ପାଇଁ, ଆଶାୟୀଙ୍କ ସଂଖ୍ୟା ବଢ଼ୁଛି। ତେଣୁ ଆଶାୟୀଙ୍କୁ ବୁଝାଇବା ପାଇଁ ମଧ୍ୟ ଏଭଳି କିଛି ପ୍ରୟାସ କରାଯାଉଛି ଏବଂ ବର୍ତ୍ତମାନ ଚର୍ଚ୍ଚାରେ ଏଇ ଗୀତା ଛୁଆଁ ରାଜନୀତି।
ମୁଁ ବିଜୁ ଯୁବ ଜନତା ଦୀର୍ଘ ଦିନ ଧରି କାମ କରି ଆସୁଥିଲି ଏବଂ ବିଜୁ ଯୁବ ଜନତା ଦଳର ସମ୍ପାଦକ ଭାବେ କାର୍ଯ୍ୟ ମଧ୍ୟ କରିଛି, ଯାହାକି ଗତକାଲି ମୁଁ ସେଇଟା ମୋ ପଦରୁ ଇସ୍ତଫା ମଧ୍ୟ ଦେଇଛି। କାରଣ ଜାଣିକି ସମସ୍ତେ ବି ତାଜୁବ ହେବେ, ଗୀତା ଛୁଆଁ ରାଜନୀତି। ଯେମିତି ଆମର ଗୋଟେ ନାଟକ ଅଛି, ଗୀତାକୁ ଛୁଇଁଲେ ପାପ। ତା ମାନେ ହେଉଛି ବିଧାୟକ ଆମକୁ ଗୀତା ଛୁଇଁବାକୁ କହିଲେ, ଗୀତା ଛୁଆଇଁ କହିଲେ ଦଳ ଯାହାକୁ ପ୍ରାର୍ଥୀ କରିବ ଆପଣ ବ୍ଲାଇଣ୍ଡଲି ସେଇଟା ଆକ୍ସେପ୍ଟ କରିବାକୁ ବାଧ୍ୟ। ତା ମାନେ କ'ଣ, ଆପଣ ଚୋରକୁ ବି ଯଦି ପ୍ରାର୍ଥୀ କରିବେ ସେଇଟା ବି ଆମେ ଆକ୍ସେପ୍ଟ କରିବୁ? ତାହେଲେ ଆମର ଏଠି ଦଳର ସ୍ୱାଭିମାନ କୋଉଠି ରହିଲା, ଯୋଉଠି ଦଳରେ କହିବାକୁ ଅଧିକାର ନାହିଁ କି କିଛି ନିଷ୍ପତ୍ତି ନେବାର ଅଧିକାର ନାହିଁ? ନବୀନ ବାବୁ ତ ଏ କଥା କହୁନାହାନ୍ତି। ବିଧାୟକ କହିବାକୁ କିଏ? ତାଙ୍କୁ ସେ ଅଧିକାର କିଏ ଦେଲା? ସେ ଜଜ୍? ହଁ, ଗୀତା ଛୁଇଁବେ କର୍ମୀମାନେ କଣ ଡକାୟତ, ଚୋର, ଖଣ୍ଟ? ଯୋଉଠି ଦଳର ନେତାଙ୍କର କର୍ମୀଙ୍କ ଉପରେ ଭରସା ନାହିଁ, ଗୋଟେ କର୍ମୀର ଭରସା କୋଉ ଭଳି ଆସିବ ଗୋଟେ ନେତା ଆଉ ଦଳ ଉପରେ? ଦଳ ତ ଏଠି କିଛି କରିନି, ନେତା ହିଁ ଏ ଜିନିଷ କରେଇଛନ୍ତି। ଦଳକୁ ଦୋଷ ଦେଇ ବି କିଛି ଲାଭ ନାହିଁ।
ହଁ, ମୁଁ ପ୍ରଶ୍ନ କରୁଥିଲି ଯେ ତାଙ୍କର କମ୍ପ୍ଲେନ ଥିଲା ବିଶ୍ୱଜିତ ଦାସଙ୍କର, ଆପଣ କହିଲେ ଯେ ପଞ୍ଚାୟତ ଇଲେକ୍ସନରେ ଆନୁଗତ୍ୟ ରକ୍ଷା ପାଇଁ ଗୀତା ଛୁଆଁ କେହି ପାର୍ଟି ଶୃଙ୍ଖଳା ବା ମୁଁ ଯାହା କହିବି କରିବନି। ତାଙ୍କ କହିବା କଥା, ଯଦି ନେତାଙ୍କର ଆମ ଉପରେ ବିଶ୍ୱାସ ନାହିଁ, ଆମେ କେମିତି ଅନ୍ଧ ଭାବରେ ବିଶ୍ୱାସ କରିବୁ?
ଏଠି ବିଶ୍ୱାସ କଥା କିଛି ଉଠି ନଥିଲା। ସେ କଣ ବି କହିଛନ୍ତି ମୁଁ ଜାଣିବି ନାହିଁ ଏପର୍ଯ୍ୟନ୍ତ। ସେ ରେଜିଗ୍ନେସନ ଦେଇଛନ୍ତି କି ନାହିଁ ଏପର୍ଯ୍ୟନ୍ତ ମୁଁ କନଫର୍ମ ବି ନୁହଁ।
ତ ତାଙ୍କର ରେଜିଗ୍ନେସନ ବି ଆମମାନଙ୍କ ପାଖରେ ପହଞ୍ଚିଛି ମିଡିଆରେ।
ମିଡିଆରେ ପହଞ୍ଚୁଥିବ, କିନ୍ତୁ ସଭାପତିଙ୍କ ପାଖରେ ତ ଏପର୍ଯ୍ୟନ୍ତ ପହଞ୍ଚିନି।
ଏ ତମାମ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବା ଆମ ସହିତ ସାମିଲ ହୋଇଛନ୍ତି ସ୍ପେଶାଲ କରେସ୍ପଣ୍ଡେଣ୍ଟ ଲକ୍ଷ୍ମୀ ନାରାୟଣ କାନୁନଗୋ। ଲକ୍ଷ୍ମୀ ନାରାୟଣ, ଯେ ଆଜିଠାରୁ ପଞ୍ଚାୟତ ନିର୍ବାଚନ ପାଇଁ ନାମାଙ୍କନ ପତ୍ର ମଧ୍ୟ ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହାର ଭିତରେ ପ୍ରଭାବ ପତିଆରା ଲଢ଼େଇ ଚାଲିଛି। କିଏ କେଉଁ ଆସନରେ ବାଜିବାତ କରିବ, ଏନେଇ ମଧ୍ୟ ଷ୍ଟ୍ରାଟେଜି, ବ୍ଲୁ ପ୍ରିଣ୍ଟ, ରଣନୀତି ପ୍ରସ୍ତୁତ କରାଯାଉଛି। କିନ୍ତୁ ବର୍ତ୍ତମାନ ଜଗତସିଂହପୁର ରାଜନୀତି ସରଗରମ ଏଇଥିପାଇଁ ଗୋଟେ ଚର୍ଚ୍ଚିତ ଆସନ ଆପଣ ଜାଣିଥିବେ ଜଗତସିଂହପୁର, ଅନେକ ହେଭିୱେଟ୍ ନେତା ଅଛନ୍ତି। କିନ୍ତୁ ଚର୍ଚ୍ଚାକୁ ଆସିଛି ଗୀତା ଛୁଆଁ ରାଜନୀତି, ଯେ ଗୀତା ଛୁଇଁ ଶପଥ କରନ୍ତୁ, ଶପଥ ପାଠ ନିଅନ୍ତୁ ନେତା ବା କର୍ମୀ, ଯେ ଯେଉଁ ଦଳର ଯାହାକୁ ପ୍ରାର୍ଥୀ କରାଯାଉଛି ତାକୁ ସେମାନେ ସମର୍ଥନ କରିବେ, ଯାହାକୁ ନେଇ ଦଳର ଜଣେ ଯୁବ ନେତା ମଧ୍ୟ ବିଷୋଦ୍ଗାର କରୁଛନ୍ତି, ଟିପ୍ପଣୀ ମଧ୍ୟ ରଖୁଛନ୍ତି। ବିଧାୟକଙ୍କର ଏଭଳି କାର୍ଯ୍ୟକୁ ସେ କୋଉଠି ନା କୋଉଠି ପରୋକ୍ଷରେ ଜୋରଦାର ବିରୋଧ କରୁଛନ୍ତି। ପ୍ରକୃତରେ କ'ଣ ଘଟଣାକ୍ରମ ଥିଲା ଲକ୍ଷ୍ମୀ?
ଦେଖନ୍ତୁ, ଏ ଘଟଣା ହେଉଛି ପରଦିନ ସନ୍ଧ୍ୟାବେଳେ ବିଧାୟକ ଯିଏ ଅଛନ୍ତି ବିଜୟ ଶଙ୍କର ଦାସ ତିର୍ତ୍ତୋଲର, ତାଙ୍କର ଘର, ସେ ବିଷ୍ଣୁ ଦାସଙ୍କର ପୁଅ, ପୂର୍ବତନ ବିଧାୟକ ମନ୍ତ୍ରୀ, ତ ତାଙ୍କର ଯେଉଁ ଜଗତସିଂହପୁର ଘର ଅଛି ସେଠି ଗୋଟେ ମିଟିଂ ହେଇଥିଲା ପଞ୍ଚାୟତ ଇଲେକ୍ସନ ପାଇଁ। ଆଉ ଇଏ ରଘୁନାଥପୁର ଅଞ୍ଚଳରୁ ଯିଏ ଥିଲେ ବିଶ୍ୱଜିତ ଦାସ, ଯିଏ ଆଜି ଇସ୍ତଫା ଦେଇଛନ୍ତି, ଯିଏ ଗଣମାଧ୍ୟମକୁ ଇସ୍ତଫା ପଠେଇଛନ୍ତି, ଆଉ ସେ ଇସ୍ତଫା ସେ ପଠେଇଛନ୍ତି ଯୁବ ବିଜେଡ଼ି ସଭାପତି ସୌମ୍ୟଜିତ ମହାପାତ୍ରଙ୍କ ପାଖକୁ ଏବଂ ଗତକାଲିଠୁ ସେ ପଠେଇ ସାରିଛନ୍ତି। ତାଙ୍କର କ୍ଷୋଭ ହେଲା ଏଇ ଯେଉଁ ଗୀତା ଛୁଆଁ ରାଜନୀତି। ତାଙ୍କୁ ସେ ମିଟିଂରେ ସମସ୍ତଙ୍କ ଆଗରେ କୁହାଯାଇଥିଲା, ଆପଣମାନେ, ମୁଁ ଯାହା ବିଧାୟକ କହିଥିଲେ, ତାଙ୍କ ଅଭିଯୋଗ ଯେ ଯାଉ ପ୍ରାର୍ଥୀଙ୍କୁ ଆମେ ବାଛୁଛି, ମୁଁ ଯାହା ବାଛୁଛି ଆପଣମାନେ ତାକୁ ସମର୍ଥନ କରିବେ, କୌଣସି ବିଦ୍ରୋହ କରିବେନି, ୟାକୁ ଗୀତା ଛୁଇଁ ଶପଥ କରନ୍ତୁ। ତ ବିଶ୍ୱଜିତ ଦାସଙ୍କର ଅଭିମାନ ବା ଅଭିଯୋଗ ହେଉଛି, ଇସ୍ତଫାର କାରଣ ହେଉଛି ଯେ ଗୋଟେ ଦଳୀୟ ଗଣତନ୍ତ୍ରରେ ଏଭଳି ବ୍ଲାଇଣ୍ଡଲି ଅନ୍ଧ ଭାବରେ ଆମେ ବିଶ୍ୱାସ କରିପାରିବୁନି, ଯେକୌଣସି ପ୍ରାର୍ଥୀକି ଯଦି ନେତା ବାଛି ଦେଉଛନ୍ତି ଆମେ ତାକୁ ବ୍ଲାଇଣ୍ଡଲି ସପୋର୍ଟ କରିବୁ, ଏଇଟା ଆଭ୍ୟନ୍ତରୀଣ ଗଣତନ୍ତ୍ର ଉପରେ ପ୍ରଶ୍ନ ଉଠାଉଛି। ତାଙ୍କ ପ୍ରଶ୍ନରେ କିଛି ଦମ ତ ନିଶ୍ଚୟ ଅଛି। ସବୁ ଦଳର ଯେଉଁ ଆଭ୍ୟନ୍ତରୀଣ ଗଣତନ୍ତ୍ର ସେଇଟା ଠିକ୍ ଚାଲୁଛି କି ନାହିଁ ସବୁବେଳେ ଆମେ ଚର୍ଚ୍ଚା କରୁଛେ, ଏବଂ ଯଦି ଜଣେ ପ୍ରାର୍ଥୀ ଭଲ ନୁହନ୍ତି ସେଠି ସମସ୍ତଙ୍କର ଅଧିକାର ଅଛି ତା ଉପରେ କୋଶ୍ଚିନ୍ ଉଠାଇବାର, ଏଇଟା ହିଁ ଗଣତନ୍ତ୍ର। କିନ୍ତୁ ବେଳେବେଳେ ଦେଖାଯାଉଛି ସେମାନେ ଯେଉଁ ଦଳୀୟ ହୁଇପ୍ ଭିତରେ ବନ୍ଧା ହେଇଛନ୍ତି, ଯାହା କିଛି ହଉ, ସେଇଟାକୁ ସେ ବିଦ୍ରୋହ କରୁଛନ୍ତି। ଏବଂ ଯେତେବେଳେ ସେ କହୁଛନ୍ତି ତାହେଲେ ଆମର ସ୍ୱାଭିମାନ କ'ଣ, ସେ ପ୍ରଶ୍ନ କରୁଛନ୍ତି, ନବୀନ ବାବୁ କ'ଣ ଏକଥା ତାଙ୍କୁ କହିଛନ୍ତି? ତା ଅର୍ଥ ସେ ନିଜେ ଏମଏଲଏ ସେଠି କାହିଁ ଏମିତି ଗୋଟେ ଗଣତାନ୍ତ୍ରିକ ପଦ୍ଧତି ଯେଉଁ ଦଳରେ ଅଛି ତାକୁ କାହିଁ ନଷ୍ଟ କରୁଛନ୍ତି? ତାଙ୍କର ଏ ପ୍ରଶ୍ନରେ କିଛି ତା ଦମ ନିଶ୍ଚିତ ଅଛି। କିନ୍ତୁ ଯେତେବେଳେ ଆମେ ବିଧାୟକ ବିଜୟ ଶଙ୍କର ଦାସଙ୍କୁ ଯୋଗାଯୋଗ କରିଥିଲୁ, ସେ କହିଥିଲେ ସେ ଯଦି ମୋ ଉପରେ ଭରସା କରିବେନି ବା ନେତା ଉପରେ ଭରସା କରିବେନି, ଏ ପ୍ରଶ୍ନ ଉଠୁନି ଏଠି। ଗୋଟେ ମୁଁ କୌଣସି ଇସ୍ତଫାପତ୍ର ଆମେ କେହି ପାଇନୁ, ମାନେ ସୌମ୍ୟଜିତ ମହାପାତ୍ର ପାଇନାହାନ୍ତି ବା ସେ ପାଇନାହାନ୍ତି, କିନ୍ତୁ ଅନ୍ୟାନ୍ୟ ମିଡ଼ିଆ ଯାହା ସୂତ୍ର ଅଛି ସେ ଜାଣନ୍ତି ସେ ବିଷୟରେ, କାରଣ ଅନ୍ୟାନ୍ୟ ମିଡ଼ିଆରେ ଖବର ବି ଆସି ସାରିଲାଣି, ସେ ଜାଣନ୍ତି ଏବଂ ତାଙ୍କୁ ବୁଝିବାକୁ ଚେଷ୍ଟା କରିବେ ବୋଲି ଅନ୍ୟ କେତେକ ମିଡ଼ିଆକୁ ସେ କହିଛନ୍ତି। ତେଣୁ ଘଟଣାର ସତ୍ୟତା ଅଛି। କିନ୍ତୁ ବଡ଼ କଥା ହେଉଛି ଗୋଟେ ଦଳରେ ଆଭ୍ୟନ୍ତରୀଣ ଗଣତନ୍ତ୍ରର ଅର୍ଥ ହେଉଛି ସେଠି ଯେଉଁ କ୍ୟାଣ୍ଡିଡେଟ୍ ମାନେ ଅଛନ୍ତି, ଯେଉଁମାନେ ଅଫିସ ବେରର ଅଛନ୍ତି, ସେମାନେ ସେଇ ଯେଉଁ ମେମୋରାଣ୍ଡମ୍ ଅଛି, ବାଇଲ ଅଛି, ସେ ଦଳର କୋଶ୍ଚିନ୍ କରିପାରିବେ, ହୁଏତ ବାହାରେ କହିପାରିବେନି। କିନ୍ତୁ ଯେତେବେଳେ ଜଣେ ଦଳର ନେତା ସ୍ଥାନୀୟ ସ୍ତରରେ ଡିକ୍ଟେଟ୍ କଲା ଭଳିଆ କହିବେ ଏହାକୁ ସମର୍ଥନ କର, କରିବନି, ସେଠି ନିଶ୍ଚିତ ଭାବରେ ଗଣତନ୍ତ୍ର ବ୍ୟାହତ ହେଉଛି। ଏବଂ ଏଇ କଥା ଅନେକ ଦଳରେ ଘଟୁଥିଲେ ମଧ୍ୟ ପଦାକୁ ଆସେନି, କିନ୍ତୁ ଗୋଟେ ଏଠି ଗୀତା ଛୁଆଁ ରାଜନୀତି କଥା ଆସିଥିବାରୁ ବହୁ ରୋଚକ ମୋଡ଼ ନେଉଛି ଜଗତସିଂହପୁରର ରାଜନୀତି।
ନିଶ୍ଚିତ ଭାବରେ ଲକ୍ଷ୍ମୀ, ଯେ ଗୀତା ଛୁଆଁ ରାଜନୀତି ବର୍ତ୍ତମାନ ଜଗତସିଂହପୁର ରାଜନୀତିକୁ ସରଗରମ କରିଛି। ଅନ୍ୟପଟେ ବିଧାୟକ ଏକଥାକୁ ମଧ୍ୟ ଖଣ୍ଡନ କରୁଛନ୍ତି। କିନ୍ତୁ ସମସ୍ତଙ୍କ ନଜର ରହିବ ଯେ ପଞ୍ଚାୟତ ନିର୍ବାଚନର ବାର୍ତ୍ତା କ'ଣ ଆସୁଛି, କେଉଁ ଦଳ ବାଜିମାତ କରୁଛି। କିନ୍ତୁ ଏସବୁ ଭିତରେ ଟିକଟ ଲବି ମଧ୍ୟ ଜୋରଦାର ହେଉଛି, କେଉଁଠି ମଧ୍ୟ ଗୀତା ଛୁଆଁ ରାଜନୀତି ଚାଲିଛି, ଅନ୍ୟ କେଉଁଠି ପ୍ରଲୋଭନ କଥା ମଧ୍ୟ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀ ନାରାୟଣ ଆପଣଙ୍କର ତମାମ ଆଲୋଚନା ପାଇଁ।